ପ୍ରଣାମ ମହାରାଣୀ ସଚୀ।
ପ୍ରଣାମ। ଏ କ'ଣ କରୁଛ ପୁଞ୍ଜିସ୍ଥଳା? ଏ ହେଉଛି ସ୍ୱର୍ଗଲୋକ। ଏଠି ତମେ ନିଜ ହାତରେ ମାଳା ଗୁନ୍ଥିବାର ଆବଶ୍ୟକତା ନାହିଁ। ଯଦି ଇଚ୍ଛା ପ୍ରକାଶ କରିବ, ତାହେଲେ ସ୍ୱୟଂ ତମ ହାତରେ ମାଳା ପ୍ରକଟ ହେଇଯିବ। ଦେଖ, ଦେଖିପାରିଲ ତମେ? କ'ଣ ଆବଶ୍ୟକତା ଥିଲା ଏତେ ପରିଶ୍ରମର?
କ୍ଷମା କରନ୍ତୁ ମହାରାଣୀ ସଚୀ, କିନ୍ତୁ ପ୍ରଭୁଙ୍କ ସେବା କରିବା ପାଇଁ ସ୍ୱୟଂ ପରିଶ୍ରମରେ ତିଆରି ବସ୍ତୁକୁ ଅର୍ପଣ କଲେ ଯାଇ ପୁଣ୍ୟ ପ୍ରାପ୍ତି ହେଇଥାଏ।
ତମ କଥା ମଧ୍ୟ ସତ୍ୟ। ଏବେ ଟିକେ ବିଶ୍ରାମ କରିନିଅ। ବହୁତ ବିଚଳିତ ଥିଲା ପରି ଲାଗୁଛ।
ମହାରାଣୀ ସଚୀ, ନାରୀ ଅଦୃଶ୍ୟ ଭାବରେ ଏକ ଅତୁଟ ସୂତାରେ ଗୁନ୍ଥି ହେଇଥାଏ ତା ପରିବାର ସହ। ଆଉ ସେ ବନ୍ଧନକୁ କୌଣସି ନିୟମ, କୌଣସି ସଂହିତା ଭାଙ୍ଗି ପାରିବ ନାହିଁ। ମତେ ମୋ ପରିବାର ଠାରୁ ବିଚ୍ଛେଦ କରିଦିଆଗଲା, କିନ୍ତୁ ମୋ ମନ ତ ସେଇଠି, ସେଇଥିପାଇଁ ବିଚଳିତ। ଏଇଆ ଭାବୁଛି ଯେ ମୋ ଅବୋଧ ପୁତ୍ର କ'ଣ କରୁଥିବେ। ମୋ ବିନା ଭୋଜନ ବି ସେ କରନ୍ତି ନାହିଁ। କଦାଚିତ ତାଙ୍କ ପିତାଶ୍ରୀ ଯଦି ସୁମେରୁ ରାଜଭବନକୁ ଫେରି ଆସିଥିବେ, ତେବେ ସେ ତାଙ୍କୁ ସମ୍ଭାଳି ନେବେ।
ମା, ମା, ତମେ କୋଉଠି ଅଛ ମା? ମା ଏଠାରେ ବି ନାହାନ୍ତି, ଆଉ ଆଈ ମଧ୍ୟ କୋଉଠି ଦେଖାଯାଉ ନାହାନ୍ତି। ଆରେ ବା, ଲଡୁ! ଲାଗୁଛି ମା ପ୍ରାତଃରୁ ଉଠି ପ୍ରସ୍ତୁତ କରିଛନ୍ତି। ମା କେତେ ଭଲ, କେତେ ଧ୍ୟାନ ରଖୁଛନ୍ତି ମୋର। କିନ୍ତୁ ମା କୋଉଠି ଆଉ ଆଈ କୋଉଠି? ଶୁଣ।
ଆଜ୍ଞା ଯୁବରାଜ।
ମା କୋଉଠି ଦେଖାଯାଉ ନାହାନ୍ତି, ଆଉ ଆଈ ମଧ୍ୟ। ଏବଂ ପିତାଶ୍ରୀ କଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି?
ମହାରାଜ ତ ଯୁଦ୍ଧ ପାଇଁ ଦଣ୍ଡକବନ ଯାଇଛନ୍ତି, ଆଉ ଆଈ ଏବଂ ମହାରାଣୀଙ୍କୁ ପ୍ରଭାତରୁ ଦେଖିନାହିଁ। କେହି ଜାଣିନାହାନ୍ତି ସେ କୋଉଠିକି ଯାଇଛନ୍ତି।
ଧନ୍ୟବାଦ।
ଆଜ୍ଞା ଯୁବରାଜ।
ଅବଶ୍ୟ ମା ଆଈଙ୍କ ସାଥିରେ ଥିବେ। ମା, ମା ଏଠାରେ ବି ନାହାନ୍ତି।
ଯୁବରାଜ, ଆପଣ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହାନ୍ତି?
ମା କୋଉଠି ଦେଖାଯାଉ ନାହାନ୍ତି।
ଆଚ୍ଛା, ମହାରାଣୀ କୌଣସି ବିଶେଷ କାର୍ଯ୍ୟ ପାଇଁ ବାହାରକୁ ଯାଇଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରସ୍ତୁତ କରିଦେବି।
ଠିକ ଅଛି, ଚାଲ।
ଆସନ୍ତୁ ଯୁବରାଜ।
ପୁତ୍ର ହନୁମାନ, ଏବେ ତୁମେ ବଡ଼ ହେଇଗଲଣି। ତୁମକୁ ତୁମ ଧ୍ୟାନ ସ୍ୱୟଂ ରଖିବାକୁ ହବ।
ରହିଯାଅ।
କଣ ହେଲା ଯୁବରାଜ?
ମୁଁ ସ୍ୱୟଂ ପ୍ରସ୍ତୁତ ହେଇପାରିବି।
କିନ୍ତୁ ଯୁବରାଜ, ଆପଣ ତ ଏବେ ଛୋଟ ପିଲା।
ନାଇଁ, ଏବେ ମୁଁ ଯୁବରାଜ ହେଇସାରିଛି। ମା ବି କହୁଥିଲେ ମୁଁ ବଡ଼ ହେଇଯାଇଛି, ମତେ ମୋର କାର୍ଯ୍ୟ ସ୍ୱୟଂ କରିବାକୁ ପଡ଼ିବ। ତମେ ତମ କାର୍ଯ୍ୟ କର, ମୁଁ ସ୍ୱୟଂ ପ୍ରସ୍ତୁତ ହେଇଯିବି।
ଠିକ ଅଛି।
ଏହି ସ୍ୱର୍ଗରେ କୌଣସି ପ୍ରକାର ଦୁଃଖର ଆଭାସ ମିଳେ ନାହିଁ କାହାକୁ, କିନ୍ତୁ ତମ ମନର ଦୁଃଖକୁ ବୁଝିପାରୁଛି। ମୁଁ ଜାଣିଛି କି ସନ୍ତାନ ମାତାଙ୍କର ଅଂଶ ହେଇଥାନ୍ତି। ମା ଏବଂ ସନ୍ତାନ ସେମାନେ ଯୋଉଠି ବି ଥାଆନ୍ତୁ, ଯେକୌଣସି ଲୋକରେ ଥାଆନ୍ତୁ, ଆତ୍ମରୂପରେ ଅବଶ୍ୟ ଯୋଡ଼ି ହେଇଥାନ୍ତି। ମାତା ପିତାଙ୍କ ସୁଖ ଦୁଃଖରେ ତାଙ୍କର ସନ୍ତାନ ବି ପ୍ରଭାବିତ ହେଇଥାଏ।
ଆପଣ ସତ୍ୟ କହିଛନ୍ତି ମହାରାଣୀ ସଚୀ।
ତେବେ ତମେ କ'ଣ ଚାହୁଁଛ ତମ ପୁତ୍ର ଦୁଃଖରେ ରହୁ?
ହନୁମାନ ଜୟ ରଘୁବର ରାମ।